ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ଵାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ଦେଖନ୍ତୁ, ଏବେ ଗୋଟେ ନ୍ୟୁଜ୍ ଭାଇରାଲ୍ ହେଉଛି, ଯାହାକି ରେଲୱେ ALPର CBT exam 2ର ଏକ୍ଜାମ୍ ଯାହା ଥିଲା ଆପଣଙ୍କର 20 ଜାନୁଆରୀରେ ହେବାର ଥିଲା, ସେଇଟା ପୋଷ୍ଟପୋଣ୍ଡ ହେଇଯାଇଛି। କିନ୍ତୁ ଏହାର ସତ ଜାଣିବାକୁ ଯେତେବେଳେ ଆମେ ଚେଷ୍ଟା କଲୁ, ଦେଖନ୍ତୁ, ଏଇଟା ଗୋଟେ ମିଛ, ଗୋଟେ ଆଫୁଆ ଆପଣଙ୍କୁ ଫେଲାଇବା ପାଇଁ ଚାଲିଛି ଗୋଟେ, ଯାହାକି ସେ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣମାନଙ୍କୁ ସବୁ ଜଣାଇ ଦିଆଯାଉଛି କି ଚେଞ୍ଜ ହେଇଛି, କିନ୍ତୁ ଏଇଟା ଚେଞ୍ଜ ହେଇନି। ଆପଣ ଏଇଟାକୁ ଜାଣିପାରିବେ ଯଦି ଅଫିସିଆଲ୍ ଟ୍ୱିଟର୍ ହ୍ୟାଣ୍ଡେଲ୍ ଯିବେ, RRBର ଟ୍ୱିଟର୍ ହ୍ୟାଣ୍ଡେଲରେ ଏଇଟା ଏକଦମ ସିଧାସଳଖ ଆପଣଙ୍କୁ ଜଣାଇ ଦିଆଯାଇଛି ଯେ ଆପଣ ଏଭଳି ମିଛ ନ୍ୟୁଜ୍କୁ ଦୂରେଇ ରୁହନ୍ତୁ। ଆପଣ ସ୍କ୍ରିନ୍ ଉପରେ ଦେଖୁଥିବେ, ଏକଦମ ଟ୍ରୁ ଲାଗୁଛି କି ନୋଟିଫିକେସନ୍ଟା ସତ ହେଇପାରେ, କିନ୍ତୁ ଏଇଟା ଏକଦମ ମିଛ। ଆପଣ ଏସବୁରେ ଭଳି ଯାଇକି ଆପଣଙ୍କର ପ୍ରିପାରେସନ୍କୁ ବଦଳାନ୍ତୁ ନାହିଁ ଏବଂ all the best, thank friends. ଯଦି ଭିଡ଼ିଓଟି କୌଣସି କାମରେ ଆପଣଙ୍କର ଆସିଲା, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାନ୍ତୁ, ଯାହାଫଳରେ ଆପଣ ଆମର ସବୁକିଛି ନୋଟିଫିକେସନ୍ ପାଇପାରିବେ, ସବୁକିଛି ଜବ୍ ଅପଡ଼େଟ୍ ବି ପାଇପାରିବେ ପ୍ରଥମେ।